ସପ୍ତାହ ତଳେ ରାଜ୍ୟ ସରକାରଙ୍କ ଜନୈକ ମନ୍ତ୍ରୀଙ୍କ ବିରୁଦ୍ଧରେ ଜାଲ ଶିକ୍ଷାଗତ ପ୍ରମାଣପତ୍ରକୁ ନେଇ ମାମଲା ରୁଜୁ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ତଥ୍ୟ ଓ ପ୍ରମାଣ ସହ ଜାଲ ସାର୍ଟିଫିକେଟର ଖୁଲାସା କରିଛି କଂଗ୍ରେସ। ଅନୁଭବଙ୍କ ଜାଲ ସାର୍ଟିଫିକେଟର ପ୍ରମାଣ ଦେଇ ତୁରନ୍ତ ଜାଲି ନେତାଙ୍କୁ ଜେଲ୍ ପଠାଇବା ପାଇଁ କଂଗ୍ରେସ ନେତା ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ସାମ୍ବିଧାନିକ ବିଧି ବ୍ୟବସ୍ଥା ତଥା ଜନପ୍ରତିନିଧି ଆଇନ ନିର୍ବାଚନ ଲଢ଼ିବା ପାଇଁ ଜଣେ ପ୍ରାର୍ଥୀଙ୍କର ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କରିନଥିବା ସ୍ଥଳେ ଯେଉଁମାନେ ଆଇନ ପ୍ରଣୟନ କରିବା ପାଇଁ ବିଧାନସଭା ହେଉ କି ଲୋକସଭା ନିର୍ବାଚନ ଲଢ଼ୁଛନ୍ତି, ସେମାନେ ନିଜକୁ ସମାଜ ଆଖିରେ ଉଞ୍ଚ କରିବା ପାଇଁ ହେଉ କି ନିଜର ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇବା ଉଦ୍ଦେଶ୍ୟରେ ଉଚ୍ଚଶିକ୍ଷିତ ବୋଲି ସତ୍ୟପାଠ ମାଧ୍ୟମରେ ଦର୍ଶାଇବା ଏକ ସାଧାରଣ ପ୍ରକ୍ରିୟା ହୋଇଯାଇଛି। ସଦ୍ୟ ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ରାଜ୍ୟ ସରକାର କିଭଳି ଜାଲି ନେତାମାନଙ୍କୁ ସୁରକ୍ଷା ଦେବାରେ ଲାଗିପଡ଼ିଛନ୍ତି, ତାହା ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ସୂଚନା ଅଧିକାର ଆଇନକୁ ଆଧାର କରି ଯାହା ତଥ୍ୟ ସଂଗୃହୀତ ହୋଇଛି, ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ଯାହାକୁ ତାରକା ପ୍ରଚାରକ ଭାବରେ ପ୍ରଚାର ମଇଦାନକୁ ଛାଡ଼ିଛନ୍ତି, ସେ ମହାଶୟ ଅନୁଭବ ମହାନ୍ତି 2014 ମସିହା ରାଜ୍ୟସଭା ନିର୍ବାଚନ ସମୟରେ ତାଙ୍କ ସତ୍ୟପାଠରେ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟରୁ BA in arts public administration ଶିକ୍ଷାଗତ ଯୋଗ୍ୟତା ବୋଲି ଦର୍ଶାଇଛନ୍ତି, ଯାହା ବାସ୍ତବ ଚିତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏବେ ମଧ୍ୟ ସମ୍ପୃକ୍ତ ସାଂସଦ କଟକ କନ୍ଦରପୁର କଲେଜର +3 ଛାତ୍ର, ଯାହାର ରେଜିଷ୍ଟର ନମ୍ବର 14108/2003, ଯାହା ସୂଚନା ଅଧିକାର ଆଇନ ଦ୍ୱାରା ଉତ୍କଳ ବିଶ୍ୱବିଦ୍ୟାଳୟରୁ ସଂଗ୍ରହ କରାଯାଇଛି। ଖାଲି ସେତିକି ନୁହେଁ, ଉକ୍ତ ରେଜିଷ୍ଟର ନମ୍ବରରେ କୌଣସି ମାଇଗ୍ରେସନ ସାର୍ଟିଫିକେଟ୍ ଇସ୍ୟୁ କରାଯାଇ ନାହିଁ ବୋଲି ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶ। ଏପରି ମଧ୍ୟ ଯେଉଁ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ମିରଟରୁ ସାଂସଦ BA in arts public administration pass କରିଛନ୍ତି ବୋଲି କହିଛନ୍ତି, ବାସ୍ତବତା ହେଲା ଯେ 2010 ମସିହାରେ ଭାରତ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ମାଧ୍ୟମରେ ସମ୍ପୃକ୍ତ ୟୁନିଭର୍ସିଟିର ସ୍ୱୀକୃତି ପ୍ରତ୍ୟାହାର କରିଛନ୍ତି ବୋଲି ଦର୍ଶାଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ଭାରତରେ ଇନ୍ଧନ ବ୍ୟବହାର ନେଇ ଜନସାଧାରଣଙ୍କୁ ସଚେତନ କରାଯାଉଥିବା ବେଳେ ନବରଙ୍ଗପୁର ସଦର ମହକୁମାରେ ମଧ୍ୟ ଏଚ୍ପି ଗ୍ୟାସ୍ କମ୍ପାନୀ ତରଫରୁ ଏକ ସଚେତନ ରାଲି କରାଯାଇଥିଲା। ଏହି ରାଲି ଦେଶର ଏଚ୍ପିସିଏଲ୍, ଆଇସିଏଲ୍ ଏବଂ ଭାରତ ପେଟ୍ରୋଲିୟମ ତିନୋଟି କମ୍ପାନୀ ଏହି ରାଲିର ଆୟୋଜନ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅଶୋକ ମିଶ୍ର, ଗୌରୀଶଙ୍କର ମାଝୀ ସମେତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିବା ବେଳେ ଅତିଥିମାନେ କିପରି ଇନ୍ଧନ ବ୍ୟବହାର କରିବେ, ଇନ୍ଧନ ବ୍ୟବହାର ଦ୍ୱାରା ଜଳବାୟୁ କିପରି ପ୍ରଦୂଷଣ ହୁଏ ନାହିଁ, ତାହା ଉପରେ ବିସ୍ତୃତ ବିବରଣୀ ଦେଇଥିଲେ। ରାଲିରେ ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରୁ ଶତାଧିକ ମହିଳା, ପୁରୁଷ ଗ୍ୟାସ୍ ଉପଭୋକ୍ତା ଯୋଗ ଦେଇଥିଲେ। ରାଲିକୁ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ପତାକା ଦେଖାଇ ସମ୍ବୋଧିତ କରିଥିବା ବେଳେ ଏହି ସଚେତନ ରାଲିଟି ନଗର ପରିକ୍ରମା କରି ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଆଳିପିଙ୍ଗଳ ବେଲବଣ ମଠର ପ୍ରଭୁ ବଟ ମହାପୁରୁଷଙ୍କ ନବଦିବସାତ୍ମକ ପୂଜା ତ୍ରୟୋଦଶ ବାର୍ଷିକ ସନ୍ଥ ସମାବେଶ ଅନୁଷ୍ଠିତ ହୋଇଛି। ମଠାଧୀଶ ସନ୍ଥ ଶ୍ରୀ ରାମାଭିଷେକ ଦାସ ମହାରାଜଙ୍କ ପୌରୋହିତ୍ୟରେ ପ୍ରଥମେ ବିଜୟ ଧ୍ୱଜା ସ୍ଥାପନ ପରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ, ଶ୍ରୀମଦ୍ ଭଗବତ ସପ୍ତାହ, ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞାଧିବାସ, ନାମାଧିବାସ, ଅଙ୍କୁରରୋପଣ, ଜଳଯାତ୍ରା, ଅହୋରାତ୍ର ନାମ ସଂକୀର୍ତ୍ତନ, ସପ୍ତଶତୀ ଚଣ୍ଡୀ ନଗର କୀର୍ତ୍ତନ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 9 ତାରିଖ ରବିବାର ଗୀତାଯଜ୍ଞର ପୂର୍ଣ୍ଣାହୁତି ହେବା ସହିତ ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିବେ ବୋଲି ରାମାଭିଷେକ ଦାସ ମହାରାଜ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରସ୍ଥିତ ଉତ୍କଳ ରଙ୍ଗମଞ୍ଚରେ ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଏକାଡେମୀ ପକ୍ଷରୁ ଭୁଲି ମୁଁ ପାରୁନି ଶୀର୍ଷକ ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପତ୍ନୀ ଦିବଂଗତ ସବିତା କାନୁନଗୋଙ୍କୁ ତାଙ୍କର ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଉତ୍ସବରେ ଉଚ୍ଚଶିକ୍ଷା କୃଷିମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ସ୍ମରଣିକା ଓ ଅମରେନ୍ଦ୍ରଙ୍କ ଦ୍ୱାରା ଲିଖିତ ନଅଟି ଗୀତ ସମ୍ମିଳିତ ଏକ ଅଡିଓ ସିଡି ଉନ୍ମୋଚନ କରିଥିଲେ।
ଏହି ଅବସରରେ ଶ୍ରୀ ମହାନ୍ତି ଏକାଧିକ ସ୍ମୃତିମଧୁର ଗୀତ ଗାଇ ପ୍ରିୟତମା ପତ୍ନୀଙ୍କୁ ଶ୍ରଦ୍ଧାସୁମନ ଭେଟି ଦେଇଥିଲେ। ଏହା ସହିତ ଆହୁରି ଏକାଧିକ ସୁନାମଧନ୍ୟ କଣ୍ଠଶିଳ୍ପୀ ମଧ୍ୟ ଏହି ଅବସରରେ ମନଛୁଆଁ ଗୀତ ଗାଇ ଉତ୍ସବକୁ ଆକର୍ଷଣୀୟ କରିଥିଲେ। ଉତ୍ସବରେ ଅମ୍ମାର ପ୍ରିନ୍ସିପାଲ ସେକ୍ରେଟାରୀ, ସଙ୍ଗୀତ ଜଗତର ବହୁ ନାମୀ କଳାକାର, ମିଡିଆ ପ୍ଲାନର ପ୍ରଣୟ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।